ଅଦିନିଆ ବର୍ଷା ଧୋଇଦେଲା ବର୍ଷକର ଦାନା। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷାରେ ଉପକୂଳ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ। କ୍ଷେତରେ ଛିଡ଼ା ହୋଇଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଗଜା ହେଲାଣି ପାଚିଲା ଧାନ। ଆଖି ଆଗରେ ସୁନାର ଫସଲ ନଷ୍ଟ ହୋଇଯାଇଥିବା ଦେଖି ଚିନ୍ତାରେ ଚାଷୀ। ମମିତା ପ୍ରସଙ୍ଗରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମମିତା ପ୍ରସଙ୍ଗରେ ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ବାଚସ୍ପତି ଯଦି ଗ୍ରହଣ କରନ୍ତି, ତେବେ ହୋଇପାରେ ଆଲୋଚନା। ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ଚାଲିପାରିନି ବିଧାନସଭାର ଚାରୋଟି କାର୍ଯ୍ୟ ଦିବସ। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁରକୁ ସବ୍ ଡିଭିଜନ କରାଯିବା ଦାବିରେ ବନ୍ଦ ପାଳନ। ଏମ୍ ରାମପୁର ସହ ନର୍ଲା ଓ କର୍ଲାମୁଣ୍ଡା ବ୍ଲକରେ ବି ଆନ୍ଦୋଳନ। ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ସହ ସମ୍ପର୍କ ମଜବୁତ ପାଇଁ ଉଭୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ବଡ଼ ଚୁକ୍ତି। 2+2 ଆଲୋଚନା ସହ 10ଟି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହେବା ସମ୍ଭାବନା। ଦେଶରେ ଉଦ୍ବେଗଜନକ ହାରରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜସ୍ଥାନ ଜୟପୁରରେ ଏକାଥରେ 9 ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 7 ଓ ଦିଲ୍ଲୀରେ ଜଣେ। 4 ଦିନ ମଧ୍ୟରେ 21ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ ବଢ଼ିଲା ସତର୍କତା। ସୁନ୍ଦରଗଡ଼ ବଣାଇରେ ହାତୀ ଉତ୍ପାତ। କୁଲିପୋଷ ରେଞ୍ଜରେ 3 ଦିନ ହେଲା ଧାନ ଓ ପରିବା ଫସଲ ନଷ୍ଟ କରୁଛନ୍ତି 18 ଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ହାତୀ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗ ଓ ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦିଆଯିବ କହିଲା ବନ ବିଭାଗ। ଜୁନିୟର ବିଶ୍ୱକପ୍ ହକିରେ ତାଜ ପିନ୍ଧିଲା ଆର୍ଜେଣ୍ଟିନା। ଟାଇଟଲ ମୁକାବିଲାରେ ଜର୍ମାନୀକୁ 4-2 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ। ସେପଟେ ଫ୍ରାନ୍ସଠୁ ହାରି ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିଲା ଭାରତ। ଏବଂ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନ ବିଜୟଠୁ ଆଉ ମାତ୍ର 5 ୱିକେଟ୍ ପଛରେ ଭାରତ। 540 ଟାର୍ଗେଟର ପିଛା କରୁଛି କିୱି ଦଳ। ଜିତିବାକୁ ହେଲେ ଦରକାର ଆହୁରି 400 ରନ୍।